ଡ୍ରେନ୍ କାର୍ଯ୍ୟ ନ ହେବାରୁ କମ୍ପାନୀ ଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଦୋକାନୀ। ଭଦ୍ରକ ଜିଲ୍ଲା ଜାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ବାସୁଦେବପୁରରେ ଡ୍ରେନ୍ କାମ ମୁକୁଳା ହୋଇପଡ଼ିଛି। ରାସ୍ତା କାମ କରୁଥିବା ଏକ ଠିକା କମ୍ପାନୀ ଦୀର୍ଘ ଦିନ ଧରି ଏହି କାମ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରୋନ୍ ଖୋଳି ଡ୍ରେନ୍ରେ ଅଳିଆ ପାଣି କେଉଁଆଡ଼େ ନିର୍ଗତ ନ ହେବାରୁ ବାସୁଦେବପୁର ସହର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବାସୁଦେବପୁର କାଳୀ ମନ୍ଦିର ଠାରୁ ମ୍ୟୁନିସିପାଲିଟି ମୁଖ୍ୟ ଫାଟକ ଯାଏ ରାସ୍ତା କଡ଼ରେ ବସିଥିବା ମିଠା ଦୋକାନୀଠାରୁ ଆରମ୍ଭ କରି କୌଣସି ଦୋକାନର ବ୍ୟବସାୟ ହେଉନଥିବା ଅଭିଯୋଗ ହୋଇଛି। ବହୁବାର ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲେ ବି ଏହାର କୌଣସି ସମାଧାନ ହେଉନାହିଁ। ଏନେଇ କିଛି ସୁଫଳ ହେଉନଥିବା କହିଛନ୍ତି ଦୋକାନୀମାନେ। ଆଜି ବାଧ୍ୟ ହୋଇ ଦୋକାନୀ ଠିଆ କମ୍ପାନୀର ଠିକା ଦୋକାନୀମାନେ ଯେଉଁ ଠିକା କମ୍ପାନୀ ରହିଥିଲେ, ଠିକା କମ୍ପାନୀର ଯାଉଥିବା ଗାଡ଼ିକୁ ବଜାର ମଝିରେ ଅଟକାଇଥିଲେ। ଦୀର୍ଘ ସମୟ ଧରି ଅଟକ ହେବା ପରେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୋକାନୀମାନଙ୍କ ସମସ୍ୟା ପଚାରି ବୁଝିବା ସହିତ କମ୍ପାନୀର କର୍ମଚାରୀଙ୍କୁ ଡାକି ଏହାର ତୁରନ୍ତ ସମାଧାନ କରିବାକୁ କହିଥିଲେ।
କମ୍ପାନୀ ଡ୍ରେନ୍ ଖୋଳି ଦେଇଛି, ରାସ୍ତା କଡ଼ରେ ଛାଡ଼ି ଦେଇଛି, ଡ୍ରେନ୍ କରୁନାହିଁ, ଖାଲି ଖୋଳିକି ପକାଇ ଦେଇଛି। ଯେଉଁ ଆମେ କିଛି ଦୋକାନ ଯେଉଁ ଅଛୁ, ସାଧାରଣତଃ କୋଭିଡ଼ ପରେ ବର୍ତ୍ତମାନ ଯେଉଁ ସମସ୍ୟା, ପୁଣି ଦେଖିଲା ବେଳକୁ ଏଇ ଯେଉଁ ଗାତ ଫାତ ଖୋଳିକି ପକାଇଦେଲା ପରେ ଯେଉଁ ଛେନା ପାଣି ଫେନା ପାଣି ବହୁତ ଗୁଡ଼େ ଆସୁଛି, ତାର ଯେଉଁ ଦୁର୍ଗନ୍ଧ, ଲୋକବାକ ବି ଯିବା ଆସିବା ବହୁତ କଷ୍ଟ ହେଉଛି। ମାନେ ଆମେ ବେପାର କରିବା ବି କଷ୍ଟ ହେଉଛି, ଲୋକ ଆସିକି ବି ପଳେଇ ଯାଉଛନ୍ତି, ଖାଇପାରୁନାହାନ୍ତି। ଆଉ ସେଥିପାଇଁ ଆମେ ସବୁ ଦୋକାନୀ ଏକ ହେଇକି ଆମେ ଆଜି ଗାଡ଼ି ଅଟକ କରିଥିଲୁ, କମ୍ପାନୀ ଗାଡ଼ି। ଥାନାରୁ ଆସିଥିଲେ, IIC ଆସିଥିଲେ, ଆଉ ସେମାନେ କହିଲେ ଯେ ଆପଣ ଆଜି ରୁହନ୍ତୁ, ସନ୍ଧ୍ୟା ସୁଦ୍ଧା ଯଦି ନ ପୁତିବେ ତାହେଲେ କାଲି ତାଙ୍କୁ ଆରେଷ୍ଟ କରାଯିବ।
20-25 ଦିନ ହେଲା ଏ ଡ୍ରେନ୍ଟା ଖୋଳି ଦେଇଛନ୍ତି। ତାଙ୍କର 5 ଫୁଟ 6 ଫୁଟ ଜାଗା ଦରକାର, ସେ 10-12 ଫୁଟ ଖୋଳି ଦେଇଛନ୍ତି। ଆମେ ଗରିବ ଲୋକ ଦୋକାନ ଟିକେ କରୁଛୁ, ଆଉ ଦାନା କରି ଚଳୁଛୁ, ଆମେ ଆଉ ଚଳିପାରୁନୁ, ଆଉ ଆମ ପରିବାର ସବୁ ଉପାସ। ଗ୍ୟାସ୍ ହେଉଛି, ଗନ୍ଧ ହେଉଛି, 20-25 ଦିନ ହେଇଗଲାଣି। ଜଣେଇଲା ବେଳକୁ କେହି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯେ ଡ୍ରେନ୍ଟା ଶୀଘ୍ର ହେଇଯାଉ।